ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ସୁଆଦିଆ ଛତୁ ତରକାରି ବନେଇବା। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଏହାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ଫ୍ରେଣ୍ଡସ୍ ଓ ରିଲେଟିଭକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆଜିର ରେସିପି। ମୁଁ ଏଠି 3ଟା ପିଆଜ ନେଇଛି ଆଉ 10ରୁ 12ଟା କାଜୁ ନେଇଛି। ଏଥିରେ କିଛି ପାଣି ଦେଇକି ଆକୁ ଆମେ ଚିକଣ କରିକି ବାଟି ନେବା। ଏଠି ପିଆଜ ଆଉ କାଜୁକୁ ମୁଁ ବାଟି ନେଲି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଥିରେ କିଛି ପାଣି ଦେଇକି ଆକୁ ଆମେ ଚିକଣ କରିକି ବାଟି ନେବା। ଆମର ଟମାଟୋ ପ୍ୟୁରି ବି ରେଡ଼ି ହେଇଗଲା। ଏବେ ଯିବା ରାନ୍ଧିବା ପ୍ରୋସେସକୁ। ଏବେ କଡ଼େଇରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା, ଗୋଟେ ତେଜପତ୍ର, 2ଟା ଛୋଟ ଅଳେଇଚ ଆଉ 1 ଇଞ୍ଚର ଡାଲଚିନିକୁ ଛୋଟ ଛୋଟ ଖଣ୍ଡ କରିକି ପକାଇ ନେବା। ଏବେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ଏବେ ଆମେ ବନେଇଥିବା ପିଆଜ ଆଉ କାଜୁର ପେଷ୍ଟକୁ ଦେଇଦେବା। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ପିଆଜର କଞ୍ଚା ବାସ୍ନା ଗଲା ଯାଏ ଏହାକୁ ଆମେ ଭଲସେ ଭାଜିବା। ଏସବୁ ଏବେ ଭାଜି ହେଇଗଲାଣି। ଏବେ ଏଥିରେ ଟମାଟୋ ପେଷ୍ଟକୁ ଦେଇଦେବା। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଏବେ ଏଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା ଆଉ ଲଙ୍କା ଗୁଣ୍ଡ 1.5 ଚାମଚ ଦେଇଦେବା। ଜୀରା ଗୁଣ୍ଡ 1 ଚାମଚ ଦେଇଦେବା ଆଉ ଧନିଆ ଗୁଣ୍ଡ 1 ଚାମଚ ଦେଇଦେବା। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି। ଆକୁ ଆମେ ଘୋଡ଼େଇକି 5 ମିନିଟ୍ ପାଇଁ ରାନ୍ଧିବା ଆଉ ମଝିରେ ମଝିରେ ଆକୁ ମିକ୍ସ କରୁଥିବା। ଏଠି 5 ମିନିଟ୍ ହେଇଗଲାଣି, ଆମେ କଭରକୁ ବାହାର କରିନେବା। ଆକୁ ଟିକେ ଭଲସେ ମିକ୍ସ କରିନେବା। ଏବେ ଏଥିରେ କିଛି କସ୍ତୁରୀ ମେଥିକୁ ମୁଁ ଡ୍ରାଏ ରୋଷ୍ଟ କରି ରଖିଥିଲି, ଆକୁ ହାତରେ କ୍ରସ୍ କରିକି ପକାଇ ନେବା। ଆଉ ମିକ୍ସ କରିନେବା ଏସବୁକୁ। ଏଠି ଏବେ 3ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ଥରେ ମିକ୍ସ କରିନେବା। ମୁଁ ଏଠି ଛତୁ 500 ଗ୍ରାମ ନେଇଥିଲି। ଆକୁ ମୁଁ ଭଲସେ ଧୋଇକି ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ଏସବୁକୁ ଏବେ ପକାଇ ନେଉଛି। ଆକୁ ମସଲା ସହିତ ଆମେ ଭଲସେ ମିକ୍ସ କରିନେବା। ଆକୁ ଆମେ ଘୋଡ଼େଇକି 15 ମିନିଟ୍ ପାଇଁ ରାନ୍ଧିବା ଆଉ ଆକୁ ମଝିରେ ମଝିରେ ଆମେ ମିକ୍ସ କରୁଥିବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେଇଛି। ଏବେ ଏଠି ଟୋଟାଲ୍ 15 ମିନିଟ୍ ହେଇଗଲା। ଛତୁ ଆମର ମସଲା ସହିତ ଭଲସେ କଷି ହେଇଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ିବା ଆରମ୍ଭ ହେଲାଣି। ଏବେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ପୁଣି ଥରେ ମିକ୍ସ କରିନେବା। କଭର୍ କରିକି ଆଉ 5 ମିନିଟ୍ ପାଇଁ ରାନ୍ଧିବା। ଏଠି 5 ମିନିଟ୍ ହେଇଗଲାଣି। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ସବୁ ପାଣି ଫୁଟିଗଲାଣି।
ଶେଷରେ କିଛି ଧନିଆ ପତ୍ର ଆଉ 2 ଚାମଚ ଗରମ ମସଲା ଦେଇକି ଆକୁ ମିକ୍ସ କରିନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଆମର ଛତୁ ତରକାରି ରେଡ଼ି ହେଇଗଲା। ଏବେ ଆକୁ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଉପରେ କିଛି ଧନିଆ ପତ୍ରକୁ ଦେଇଦେବା। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ରେସିପି ଯଦି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର। ହ୍ୟାଲୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ କି? ଏଇ ପାଖରେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।